ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କ୍ଲାସ୍ 4ର ଯେଉଁ ଆମର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି ଇଂଲିଶର। ଆମେ ଆଜି ଦେଖିବା ୱାର୍କ ବୁକ୍କୁ। ୱାର୍କ ବୁକ୍ର ଆମେ ଟ୍ରେଲର ଲେସନ୍ ନମ୍ବର 4କୁ ଦେଖିବା। ଦେଖ, ଟ୍ରେଲର ଲେସନ୍ ନମ୍ବର 4 ଦେଖିବା ପୂର୍ବରୁ ଏଠି ଚିତ୍ରଟିକୁ ଦେଖ। ପ୍ରଥମେ ଚିତ୍ରରେ ଦେଇଛି ଗୋଟେ କେଟ୍। ତ କେଟ୍ ଆଉ ଏଠି ତଳେ ଦେଖ, ଏଟା ସ୍କ୍ୱାରେଲ ହେଲା। ଏମାନଙ୍କ ବିଷୟରେ ହିଁ ଦେଇଛି। ତ look at the picture, write the name of the picture, write their body part in the boxes. ଏତିକି ଦେଇଛି ନା? ତ ଫାଷ୍ଟ ଏଠି ତାର ନାଁ ଲେଖିବ ଆଉ ବଡି ପାର୍ଟ ଏଠି ଲେଖିବ। ଏଠି ସେମିତି ଆର ନାଁ ଲେଖିବ, ଏଠି ବଡି ପାର୍ଟ ନାଁ ଲେଖିବ। ତ ଏତିକି କହିଛି ଆମକୁ। ତ ପ୍ରଥମେ ଆମେ ଏଟା କାହାକୁ ଦେଖୁଛନ୍ତି ପିଲେ? ନା କେଟ୍କୁ। ତ ଏଠି ଆମେ ଲେଖିପାରିବା, କ'ଣ ଲେଖିବା ନା କେଟ୍ ଲେଖିବା। ଏଇଟା ହେଉଛି ଗୋଟେ କେଟ୍, ଠିକ୍ ଅଛି। ଏଇଟା ହେଲା କେଟ୍। କେଟ୍ର କ'ଣ କ'ଣ ଅଛି ଆମେ ଦେଖୁଛନ୍ତି? ଆଖି ଦେଖୁଛନ୍ତି, ଆଇସ୍ ହେଲା। ଆଉ କ'ଣ ଦେଖୁଛ? ଇୟର ଦେଖୁଛ, ଇୟର୍ସ। ଆଉ କ'ଣ ଦେଖୁଛ? ଆଉ କ'ଣ ଦେଖୁଛ? ଲେଗ୍ ଦେଖୁଛ, ଲେଗ୍ସ। ଆଉ କ'ଣ ଦେଖୁଛ? ଟେଲ୍। ଆହୁରି ଅଛି, ହେଲା, ଟେଲ୍ ଦେଖୁଛ, ହେଲା କି ନାହିଁ? ଆହୁରି କ'ଣ ଦେଖୁଛ? ମାଉଥ୍ ଦେଖୁଛ, ହେଲା, ନୋଜ୍ ଦେଖୁଛ, ହେଲା କି ନାହିଁ? ଆଉ ନେକ୍ ଦେଖୁଛ, ଆଉ ଘଣ୍ଟି କ'ଣ ବେକରେ ଗୋଟେ ଲାଗିଛି ଲକେଟଟି, ଲକେଟ୍ ବି ଦେଖୁଛ, ହେଲା। ଏମିତି ଲେଖିପାରିବ। ସେମିତି ଏଇଟା ଦେଖ, ଏଇଟା କାହାର ଚିତ୍ର ନା ଏଇଟା ହେଉଛି ଗୋଟେ ସ୍କ୍ୱାରେଲର ଚିତ୍ର। କାହାର ଚିତ୍ର? ସ୍କ୍ୱାରେଲର ଚିତ୍ର। ତ ଲେଖିଦେବା ସ୍କ୍ୱାରେଲ। ଏଟା ଦେଖ, ଏଟା ଆମେ ଲେଖିବା SQUIRREL, ହେଲା, ସ୍କ୍ୱାରେଲ। ସ୍କ୍ୱାରେଲ ଚିତ୍ର ଜାଣିପାରିଲ। ଦେନ୍ ଏବେ ଦେଖିବା ତାର ପାର୍ଟ ଗୁଡ଼ିକ କ'ଣ କ'ଣ ଦେଖୁଛ। ତା ପାର୍ଟ ଇୟର ଦେଖୁଛ, ଇୟର ଦେଖୁଛ, ଆଇସ୍ ଦେଖୁଛ, ଲେଗ୍ ଦେଖୁଛ, ଆଉ କ'ଣ ଦେଖୁଛ? ଟେଲ୍ ଦେଖୁଛ, ଟେଲ୍ ଦେଖୁଛ। ବୁଝିପାରିଲ? ଏତିକି ତମେ ଦେଖିପାରୁଛ, ଠିକ୍ ଅଛି। ତାପରେ ଦେଖ, ଦେଇଛି ଆକ୍ଟିଭିଟି 2ରେ copy the sentence given below, the squirrel got back her tail. ଏଇଟା ଖାଲି ତମେ କପି କରିବାକୁ କହିଛି। ତ କପି କରିବ। ଦେଖ କେମିତି ଲେଖିବ। ଦେଖ, ଲେଖୁଛି। ଦ ଏଟା ଭିତରେ ରହିବ, ସରି, ଏଟା ଭିତରେ ରହିବ, ବାହାରକୁ ଯିବନି। The squirrel, SQUIRR, ଦେଖ ମୁଁ ଯେମିତି ଲେଖୁଛି ସେମିତି ଲେଖିବ, EL, squirrel. ଦେଖ, ଏଠି ଲେଖିବ ଦ ସ୍କ୍ୱାରେଲ, ହେଲା, ଦି ସ୍କ୍ୱାରେଲ, ହେଲା, ଗଟ୍। ଦେଖ, ଗଟ୍ କେମିତି ଲେଖିବ ଦେଖ, got, squirrel got back, back, କେଟାର ଗାର ଆଗକୁ ଯିବ, ହେଲା, ବ୍ୟାକ୍ ହେୟାର, ଏଚ୍, ଦେଖ ମୁଁ ଯେମିତି ଲେଖୁଛି ସେମିତି ଲେଖିବ, HER ଭିତରେ ରହିବ, ହେଲା, ଟେଲ୍, ଟେଲ୍, TA, ଏଇଟା ଦେଖ, ଏଇଟା ଏମିତି କରିବ, TA I, ଆଇର ଉପରକୁ ଯିବ, ଏଲ୍ଟା ବି ଉପରକୁ ଯିବ, ହେଲା, ଟେଲ୍ ଏମିତି ଲେଖିବ, ହେଲା। ତାପରେ ଆଉ ଥରେ କପି କରିବ। ଦେଖ, କପି କରିବ, THE SQUIRREL, Squirrel, ସରି, ଏଟା ଗାର ଆଗକୁ ପଳେଇ ଆସିଲା ରେ ପିଲେ, ଟିକେ ଦେଖ, ଟିକେ ଲିଭେଇଦେବ, ହେଲା। ସ୍କ୍ୱାରେଲ୍ ଗଟ୍, ଜିଟା ତଳକୁ ଆସିବ ଗାର, ଓ ଟିର ଗାର ଉପରକୁ ଯିବ, ବେକ୍ ବିର ଗାରଟା ଉପରକୁ ଯିବ, ଏଇଟା ଭିତରେ ରହିବ, ସି କେ ଗାର ଉପରକୁ ଯିବ, ବେକ୍ ହର୍ ହେଲା ଟେଲ୍, ଟିଟା ଉପରକୁ ଯିବ, ହେଲା। ବୁଝିପାରିଲ? ଟେଲ୍ ଏମିତି ଲେଖିବ, ହେଲା। ତ ଇଏ ଥିଲା ଆମର ଆକ୍ଟିଭିଟି 2। ବର୍ତ୍ତମାନ ଯିବା ଆକ୍ଟିଭିଟି 3କୁ। ଦେଖ, ବର୍ତ୍ତମାନ ଆମେ ଆକ୍ଟିଭିଟି 3କୁ ଦେଖିବା, ହେଲା। Fill in the blanks looking at the picture given in the brackets. Okay, fill କରିବାକୁ କହିଛି। ଦେଖ, ଏଟା ଦେଖିକି ହିଁ କରିବ। କୋଶ୍ଚିନ୍ ଦେଲା, there was a, ଏଟା କ'ଣଟା ରେ ପିଲେ? ସ୍କ୍ୱାରେଲ୍। ତ ସ୍କ୍ୱାରେଲ୍ ଲେଖିବ, SQUIRREL, squirrel. ଏଟା ଦେଖିପାରୁଛ, it has a long, କ'ଣ ଏଟା ତାର ଟେଲ୍, ଟେଲ୍, ହେଲା। ବୁଝିପାରିଲ? ଦେର୍ ୱାଜ୍ ଏ, କ'ଣଟା ଏଟା? କେଟ୍ଟା। ଦ କେଟ୍, ଚିତ୍ର ଦେଖିକି ହିଁ ଲେଖିବ। The cat took away the tail, ଏଟା ଟେଲ୍ଟା ଦେଖୁଛ, ସ୍କ୍ୱାରେଲର ଟେଲ୍ଟା, ସରି, ଦେଖ, ଟେଲ୍, ହେଲା, ବୁଝିପାରୁଛ? ଅଫ୍ the ସ୍କ୍ୱାରେଲ୍, ହେଲା। ତାପରେ ବିଟା ଦେଖ, ଦ ସ୍କ୍ୱାରେଲ୍, ସ୍କ୍ୱାରେଲ୍ ଲେଖିବ। ଏଟା ସ୍କ୍ୱାରେଲ୍ ଚିତ୍ରଟା, ଚିତ୍ର ଦେଖିକି ଲେଖିବାଟା କିଛି ନାହିଁ। ଦ ସ୍କ୍ୱାରେଲ୍, ହେଲା, got the milk from the, କୋଉଟା ଏଟା? କ'ଣଟା? କାଉ, ହେଲା। She gave it to the, କାଉ ଦେଲା, କେଟ୍କୁ ଦେଲା। ଦ କେଟ୍, ଏଟା ଶୋଇଛି କେଟ୍ ଦେଖୁଛ। The cat gave her, କ'ଣ ଦେଇଦେଲା? ଟେଲ୍, ଟେଲ୍ ବ୍ୟାକ୍, ସ୍କ୍ୱାରେଲର ଟେଲ୍ଟିକୁ ଦେଇଦେଲା, ହେଲା। ବୁଝିପାରିଲ? ଇଏ ଥିଲା ଆମର ଆକ୍ଟିଭିଟି 3। ବର୍ତ୍ତମାନ ଯିବା ଆକ୍ଟିଭିଟି 4 ଦେଖିବା। କ'ଣ କହିଛି ଦେଖ, Recite the rhyme Pussy Cat, ହେଲା। ରାଇମ୍ଟାକୁ ପଢ଼ିବାକୁ କହିଛି ଖାଲି, ହେଲା। ରିସାଇଟ୍ ଅର୍ଥ ପଢ଼ିବା, ବାର ବାର ଉଚ୍ଚାରଣ କରିବା। Pussy cat, pussy cat, where have you been? I have been to London to see the Queen. ଏମିତି ପଢ଼ିବ, ହେଲା। ସରିଲା। ବର୍ତ୍ତମାନ ଆମେ ଆକ୍ଟିଭିଟି 4କୁ ବି ସରେଇଲେ। ବର୍ତ୍ତମାନ ଯିବା ଆକ୍ଟିଭିଟି 5କୁ। ଦେଖ, ଆକ୍ଟିଭିଟି ଆମେ ଯଦି 5 କଥା ଦେଖିବା, ତ ଆକ୍ଟିଭିଟି 5ରେ ଦେଇଛି, କ'ଣ ଦେଇଛି ନା fill in the blanks to complete the following paragraph using the words from the brackets, ହେଲା। ଦେଖ, ଦେର୍ ୱାଜ୍ ଏ, କ'ଣ ଥିଲା? ଦେର୍ ୱାଜ୍ ଏ, ଏଟା ଦେଖିବା। ଦେଖ, ଏବେ ଆମେ କ'ଣ କରିବା? ଏଠି ଦେଖ, ଆଉଟ୍ ଦେଇଛି, କ୍ଲେଭର ଦେଇଛି, ଲେଗ୍ ଦେଇଛି, କାଉ ଦେଇଛି, ଟାଇଗର ଦେଇଛି, ଲେଗ୍ସ ଦେଇଛି। ଓଟାକୁ ନେଇକି ଆମେ କ'ଣ କରିବା? ସେଣ୍ଟେନ୍ସଟାକୁ ଫିଲ୍ଅପ୍ କରିବା, ଠିକ୍ ଅଛି। ତ ଦେଖ, ଏଠି କୋଶ୍ଚିନ୍ରେ ଦେଲା ଦେର୍ ୱାଜ୍ ଏ, କ'ଣ ଲେଖିବା? ଦେର୍ ୱାଜ୍ ଏ କାଉ, ହେଲା। କାଉଟା ସ୍ତ୍ରୀଲିଙ୍ଗ କି ନାହିଁ? କାଉ। ସି ହ୍ୟାଡ୍, କ'ଣ ଥିଲା ତାର? ଫୋର୍ ଲେଗ୍ସ। ତାର କେତେଟା? ଚାରିଟା ଗୋଡ଼ ଥିଲା, ହେଲା। ତାପରେ there was a, ଆଉ କ'ଣ ଥିଲା? ଟାଇଗର ଗୋଟେ ଥିଲା। There was a tiger, ହେଲା। The tiger wanted to take away the fourth leg of the cow. ତାର ଫୋର୍ଥ ଲେଗ୍ଟାକୁ ଚାହୁଁଥିଲା ଟାଇଗର, ଚାହୁଁଥିଲା କାଉର ଫୋର୍ଥ ଲେଗ୍କୁ। But the cow was very clever, ହେଲା।
One day the tiger asked the କାହାକୁ କହିଲା ଟାଇଗର? କାହାକୁ କହିଲା? କାଉ। କ'ଣ କହିଲା? To graze happily. The cow did not come out. ସିଏ କିନ୍ତୁ ଚାଲାକ ଥିଲା, ବାହାରକୁ ଆସିଲା ନାହିଁ। କମ୍ ଆଉଟ୍ ହେଲା, not com out. ବୁଝିପାରିଲ? ଏତିକି ଥିଲା ଆମର ଲେସନ୍, ଟ୍ରେଲର ଲେସନ୍ 4 ବର୍ତ୍ତମାନ ସରିଯାଇଛି। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିନି। ରହୁଛି, ଜୟ ଜଗନ୍ନାଥ।